SSC CGL ହଉ କିମ୍ବା CHSL ହଉ, ରେଲୱେର NTPC ହଉ କିମ୍ବା ଗ୍ରୁପ୍ ଡି ହଉ, ତଥା OSSC ହଉ କିମ୍ବା OSSSC ହଉ, ପ୍ରତ୍ୟେକ କ୍ୱେଶ୍ଚନରେ ବୁଦ୍ଧିଜିମ୍ ଏବଂ ଜୈନିଜିମ୍ ଉପରୁ କ୍ୱେଶ୍ଚନ ଆସିବା ନିଶ୍ଚିତ। ସେଇ ବୁଦ୍ଧିଜିମ୍ର ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ ହେଉଛି ବୁଦ୍ଧିଷ୍ଟ କାଉନସିଲ୍ସ। ଯେଉଁ ଚାରିଟି ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ସେଇ ବୁଦ୍ଧିଷ୍ଟ କାଉନସିଲ୍ ଗୁଡ଼ିକରେ ପ୍ରାୟ କ୍ୱେଶ୍ଚନ ଆସେ ଏବଂ ଆଗକୁ ବି ଆସିବ। ତ ସେଇ ବୁଦ୍ଧିଷ୍ଟ କାଉନସିଲ୍ ଗୁଡ଼ିକରେ କ'ଣ କ'ଣ କ୍ୱେଶ୍ଚନ୍ସ ଆସେ ନା, ସେ ତାହା କେଉଁ ରାଜାଙ୍କ ସମୟରେ ହେଇଥିଲା, କେଉଁ ସ୍ଥାନରେ ହେଇଥିଲା ଏବଂ ତାହାର ପ୍ରେସିଡେଣ୍ଟ ବା ସଭାପତି କିଏ ଥିଲେ ଏବଂ କେତେ କେତେ ମସିହାରେ ହେଇଥିଲା ଏବଂ ସେଗୁଡ଼ିକର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇଥିଲା। ତ ସେଗୁଡ଼ିକ କିନ୍ତୁ ମନେ ରଖିବା ବହୁତ କନଫ୍ୟୁଜନ ହୁଏ ମନେ ରଖିବାରେ। ସେଥିପାଇଁ ଆଜି ଆମେ ଶିଖିବା shortcut tricks to remember details of Buddhist councils। ତେଣୁ ସର୍ଟକଟ୍ରେ କିପରି ମନେ ରଖିବା, ସେଇଗୁଡ଼ିକ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତେଣୁ wasting no time, let's get going with this video to get started. ପ୍ରଥମେ first Buddhist council. First Buddhist council କେବେ ହେଇଥିଲା? 483 ବିସିରେ। ଠିକ ଅଛି, ଏଇଟା ମନେ ରଖିବା ପାଇଁ ପଡ଼ିବ। ଏବଂ ସେଥିରେ କ'ଣ କ'ଣ ମନେ ରଖିବା ନା, ଅଜାତ ଶତ୍ରୁଙ୍କ ଟାଇମରେ ହେଇଥିଲା, ଅର୍ଥାତ୍ ସେତେବେଳେ ରାଜା ଥିଲେ ଅଜାତ ଶତ୍ରୁ, ହାରିୟାଙ୍କ ଡାଇନାଷ୍ଟିର ଥିଲେ ସେ ରାଜବଂଶର, ଏବଂ ରାଜଗୃହରେ ହେଇଥିଲା ଏବଂ ମହାକାଶ୍ୟପ ସେତେବେଳେ ସଭାପତିତ୍ୱ କରିଥିଲେ। ସୁତ ପିଟକ ଏବଂ ବିନୟ ପିଟକ ଏଇ ଦୁଇଟି ଧର୍ମଗ୍ରନ୍ଥ ସେତେବେଳେ ବାହାରିଥିଲା ବା ତାହା ତିଆରି ହେଇଥିଲା। ଠିକ ଅଛି, ବୁଦ୍ଧିଷ୍ଟ ଧର୍ମର ଯେଉଁ ତିନୋଟି ଧର୍ମଗ୍ରନ୍ଥ ଅଛି, ସୁତ ପିଟକ, ବିନୟ ପିଟକ ଏବଂ ଅଭିଧାମ ପିଟକ, ଏଇ ତିନିଟି ମଧ୍ୟରୁ ସୁତ ପିଟକ ଏବଂ ବିନୟ ପିଟକ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲରେ ହିଁ ବାହାରିଥିଲା। ତ ଆମେ ବର୍ତ୍ତମାନ ତାହେଲେ ଅଜାତ ଶତ୍ରୁ, ହାରଣ୍ୟକ, ଏଇ ଯେଉଁ ନାମ ଗୁଡ଼ିକ ମୁଁ ପଢ଼ିଲି, ଏଗୁଡ଼ିକୁ ଦୁଇ ଚାରି ଥର ପଢ଼ିକି ନିହାତି ମନେ ରଖିବା ପାଇଁ ପଡ଼ିବ। କାରଣ ଯେତେବେଳେ ଆମେ ତାକୁ ସର୍ଟକଟ୍ ଶିଖିବା, ଯେପରିକି ଅଜାତ ଶତ୍ରୁଙ୍କୁ ଆମେ ଅଜା ବୋଲି ଜାଣିବା, ହାରିୟାଙ୍କକୁ ହରି ବୋଲି କହିବା। ଠିକ ଅଛି, ହରି ମାନେ ହାରିୟାଙ୍କ ଡାଇନାଷ୍ଟି, ଅଜା ମାନେ ଅଜାତ ଶତ୍ରୁ। ସେହିପରି ଗୃହ କହିଲା ମାନେ ଯେପରି ରାଜଗୃହ ଆସିଯାଏ, କାଶୁଚନ୍ତି କହିଲା ମାନେ ଯେମିତି ମହାକାଶ୍ୟପ ସେତେବେଳେ ସଭାପତି ଥିଲେ, ସୂତା କହିଲା ମାନେ ଯେମିତି ସୂତା ପିଟକ ବା ସୁତ ପିଟକ, ବୀଣା କହିଲା ମାନେ ଯେମିତି ବିନୟ ପିଟକ ମନକୁ ଆସିଯାଏ। ତାପରେ ଆମେ ତାକୁ ସର୍ଟକଟ୍ କରିପାରିବା। ଆଉ ଯଦି ନାମ ଗୁଡ଼ିକ ମନେ ନ ରହିଲା, ତାହେଲେ ଯେତେ ସର୍ଟକଟ୍ ଶିଖିଲେ ବି ସେ କିଛି କାମ ଦେବ ନାହିଁ। ତାପରେ ଆମେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ ବିଷୟରେ ଶିଖିବା। ସେହିପରି ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ ଠିକ୍ ତାର 100 ବର୍ଷ ପରେ ହେଇଥିଲା, ଅର୍ଥାତ୍ 483 ବିସିରେ ହେଇଥିଲା ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ, 383ରେ ହେଇଥିଲା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ। ଏବଂ ଏହା କାଳାଶୋକ ରାଜାଙ୍କ ସମୟରେ ହେଇଥିଲା, ଯିଏକି ଶିଶୁନାଗ ଡାଇନାଷ୍ଟିର ଥିଲେ, ଅର୍ଥାତ୍ ଶିଶୁନାଗ ରାଜବଂଶର। ତେଣୁ ଆମେ ବୈଶାଳୀରେ ହେଇଥିଲା ଏହା। ସବାକାମୀ ଥିଲେ ପ୍ରେସିଡେଣ୍ଟ ବା ସଭାପତିତ୍ୱ କରିଥିଲେ। ଥେରାବାଦା ଏବଂ ମହାୟାନ ଏଇ ଦୁଇଟା ସ୍ପ୍ଲିଟ୍ ହେଇଥିଲା। ଠିକ ଅଛି, ତାହେଲେ ଆମେ କଳା ନାଗ ବୋଲି ମନେ ରଖିବା କାହାକୁ? କଳା ମାନେ କାଳାଶୋକ ଏବଂ ନାଗ ମାନେ ଶିଶୁନାଗ ଡାଇନାଷ୍ଟି। ଠିକ ଅଛି, ସେହିପରି ଭାଇ କହିଲା ମାତ୍ରେ ଯେପରି ବୈଶାଳୀ ନାମଟା ମନକୁ ଆସେ, ସବାକାମୀ, ସଭା କହିଲା ମାନେ ଯେପରି ସବାକାମୀ ମନକୁ ଆସେ ଏବଂ ଥରି ଥରି କହିବା ମାନେ ଯେମିତି ଥେରାବାଦା ମନେ ଆସେ, ସେହିପରି ମହାଯାନ କହିଲା ମାତ୍ରେ ଯେପରି ମହାଯାନ ଆସେ। ଏଇଟା ବି କିଛି ଚେଞ୍ଜ କରାହେଇନି। ତେଣୁ ଏଇ ନାମ ଗୁଡ଼ିକ କହିବା ମାତ୍ରେ ଯେପରି କାଳାଶୋକ, ଶିଶୁନାଗ, ବୈଶାଳୀ, ସବାକାମୀ, ଥେରାବାଦା, ମହାଯାନ ଏସବୁ ମନକୁ ଆସିଯାଏ। ତାପରେ ଆମେ ଯିବା ଥାର୍ଡ ବୁଦ୍ଧିଷ୍ଟ କାଉନସିଲକୁ। ସେହିପରି ଥାର୍ଡ ବୁଦ୍ଧିଷ୍ଟ କାଉନସିଲ 250 ବିସିରେ ହେଇଥିଲା। ଠିକ ଅଛି, ତ ଅଶୋକଙ୍କ ସମୟରେ ହେଇଥିଲା। ରାଜା ଥିଲେ ଅଶୋକ ଏବଂ ସେ ମୌର୍ଯ୍ୟ ଡିନାଷ୍ଟିର ଥିଲେ। ତେଣୁ ଅଶୋକ ମରି, ତାକୁ ସର୍ଟକଟ୍ରେ ଆମେ ମନେ ରଖିବା ଯେ ଅଶୋକ ମରି, ମରି ମିନ୍ସ ମୌର୍ଯ୍ୟ। ଅଶୋକ ରାଜା ଥିଲେ, ମୌର୍ଯ୍ୟ ଡିନାଷ୍ଟିର ଥିଲେ। ସେହିପରି ପାଟଳିପୁତ୍ରରେ ହେଇଥିଲା, ତାକୁ ଆମେ ପାତାଳ ବୋଲି ମନେ ରଖିବା। ସେହିପରି ମୋଗାଲିପୁତ ତିସା ଥିଲେ ସେତେବେଳେ ପ୍ରେସିଡେଣ୍ଟ। ଠିକ ଅଛି, ସେ ତାକୁ ପତା ବୋଲି ମନେ ରଖିବା, ଅର୍ଥାତ୍ ପୋତିଦେବା। ସେହିପରି ଅଭିଧାମ ପିଟକ ସେତେବେଳେ ବାହାରିଥିଲା ବା ଅଭିଧାମ ପିଟକର ସୃଷ୍ଟି ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ସମୟରେ, ତେଣୁ ତାକୁ ଧର୍ମ ବୋଲି ମନେ ରଖିବା। ତାହେଲେ ଅଶୋକ ମରି କହିବା ମାତ୍ରେ ଯେପରି ଅଶୋକ ମୌର୍ଯ୍ୟ ଡିନାଷ୍ଟିର ଥିଲେ, ସେପରି ପାତାଳ କହିଲା ମାନେ ଯେମିତି ପାଟଳିପୁତ୍ର ମନେ ପଡ଼େ, ସେପରି ପତା କହିଲା ମାନେ ଯେପରି ମୋଗାଲିପୁତ ତିସା ମନେ ପଡ଼େ, ଧର୍ମ କହିଲା ମାନେ ଯେପରି ଅଭିଧାମ ପିଟକ ବୋଲି ମନେ ପଡ଼େ। ଠିକ ଅଛି, ତାପରେ ଆମେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲକୁ ଯିବା।
ସେହିପରି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ଯୋଉଟାକି 72 ଏଡିରେ ହେଇଥିଲା, 72 AD after death. ଦେନ୍ କନିଷ୍କ ସମୟରେ ହେଇଥିଲା। ରାଜା ଥିଲେ କନିଷ୍କ ଏବଂ ସେ କୁଷାଣ ଡାଇନାଷ୍ଟିର ଥିଲେ, କୁଷାଣ ରାଜବଂଶର। ତେଣୁ ତାକୁ ସର୍ଟକଟ୍ରେ କନିଷ୍କ କୁଶ ବୋଲି ମନେ ରଖିବା। ସେହିପରି କୁଣ୍ଡଳ ବଣରେ ହେଇଥିଲା। ବସୁମିତ୍ର ଥିଲେ ପ୍ରେସିଡେଣ୍ଟ ଏବଂ ମହାଯାନ ଏବଂ ହୀନଯାନ ଏଇ ଦୁଇ ଭାଗରେ ଭାଗ ହୋଇଥିଲା। ଦୁଇଟି ସମ୍ପ୍ରଦାୟ ତିଆରି ହେଇଥିଲା। କାହା ସମୟରେ? ଫୋର୍ଥ ବୁଦ୍ଧିଷ୍ଟ କାଉନସିଲରେ। ତ ବୁଦ୍ଧିଜିମ୍ ସେତେବେଳେ ଦୁଇଟି ସମ୍ପ୍ରଦାୟରେ ଭାଗ ହୋଇଥିଲା, ମହାଯାନ ଏବଂ ହୀନଯାନ। କନିଷ୍କ କୁଶ କହିଲା ମାତ୍ରେ ଯେପରି କନିଷ୍କ କୁଷାଣ ଡାଇନାଷ୍ଟିର ବୋଲି ମନେ ପଡ଼େ, ସେପରି ବଣ କହିଲା ମାନେ ଯେପରି କୁଣ୍ଡଳ ବଣ ବୋଲି ମନେ ପଡ଼େ, ସେପରି ବସୁ କହିଲା ମାତ୍ରେ ଯେପରି ବସୁମିତ୍ର ସେତେବେଳେ ପ୍ରେସିଡେଣ୍ଟ ଥିଲେ ବୋଲି ମନେ ପଡ଼େ। ସେହିପରି ମହା କହିଲା ମାନେ ଯେପରି ମହାଯାନ, ହୀନ କହିଲା ମାତ୍ରେ ହୀନଯାନ। ଠିକ ଅଛି। ବର୍ତ୍ତମାନ ତାହେଲେ ଆମେ ସର୍ଟକଟ୍ ଟ୍ରିକ୍ସ କିପରି ମନେ ରଖିବା ସେଇଠିକୁ ଯିବା। ଠିକ ଅଛି। ପ୍ରଥମେ ଆମେ ଶିଖିବା ଅଜା ହରି ଗୃହରେ ବସି ବିଣାରେ ସୂତା ଗୁଡେଇ କାଶୁଛନ୍ତି। ଠିକ ଅଛି। ତାହେଲେ ପ୍ରଥମ ବୁଦ୍ଧିଷ୍ଟ କାଉନସିଲ ଅଜାତ ଶତ୍ରୁଙ୍କ ସମୟରେ ହେଇଥିଲା। ସେ ହାରିୟାଙ୍କ ଡାଇନାଷ୍ଟିର ଥିଲେ ଏବଂ ଗୃହ ମାନେ ରାଜଗୃହରେ ହେଇଥିଲା ଏବଂ ବୀଣାରେ ଅର୍ଥାତ୍ ବିନୟ ପିଟକ ତିଆରି ହେଇଥିଲା, ସୁତ ପିଟକ ତିଆରି ହେଇଥିଲା ଏବଂ ମହାକାଶ୍ୟପ ଥିଲେ। କାଶୁ ମାନେ ମହାକାଶ୍ୟପ ସେତେବେଳେ ପ୍ରେସିଡେଣ୍ଟ ଥିଲେ। ଠିକ ଅଛି। ଏଇଟା ମୁଁ ଆଉ ଡବଲ ପଢୁନି, ଥରେ ପଢିଲି, ତାକୁ ଆପଣ ରିଭ୍ୟୁ କରି ପଢିପାରିବେ। ସେହିପରି ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ, କଳା ନାଗ ଦେଖି ସବା ବଡ଼ ଭାଇ ଥରି ଥରି ମହାଯାନରେ ଗଲେ। ଅର୍ଥାତ୍ କଳା ନାଗ ମିନ୍ସ କାଳାଶୋକଙ୍କ ସମୟରେ ହେଇଥିଲା। ଶିଶୁନାଗ ଡାଇନାଷ୍ଟିର ସେ। ସବା ମାନେ ସବାକାମୀ ଥିଲେ ସେତେବେଳେ ପ୍ରେସିଡେଣ୍ଟ ଏବଂ ଭାଇ ମାନେ ବୈଶାଳୀରେ ହେଇଥିଲା। ଥରି ଥରି ମାନେ ଥେରାବାଦ, ମହାଯାନ ଏଇ ଦୁଇ ଭାଗ ହେଇଥିଲା। ତ ଏଇଟା ହେଉଛି ତାହେଲେ ସେଇ ସେଣ୍ଟେନ୍ସଟିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। କଳା ନାଗ ଦେଖି ସବା ବଡ଼ ଭାଇ, ଅର୍ଥାତ୍ ସବୁଠାରୁ ବଡ଼ ଭାଇ ଥରି ଥରି ମହାଯାନରେ ଗଲେ। ଠିକ ଅଛି। ଦେନ୍ ଥାର୍ଡ ବୁଦ୍ଧିଷ୍ଟ କାଉନସିଲକୁ କିପରି ମନେ ରଖିବା? ଅଶୋକ ମରିଯିବା ପରେ ପାତାଳରେ ପୋତା ହେଲା, ଧର୍ମ ହେଲା କି? ଅର୍ଥାତ୍ ଅଶୋକଙ୍କ ସମୟରେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା। ମୌର୍ଯ୍ୟ ଡିନାଷ୍ଟି, ମରିବା ମିନ୍ସ ମୌର୍ଯ୍ୟ ଡିନାଷ୍ଟିର ସେ ଥିଲେ। ପାତାଳ ମାନେ ପାଟଳିପୁତ୍ରରେ ହେଇଥିଲା। ପୋତା ହେଲା ମିନ୍ସ ମୋଗାଲିପୁତ ତିସା ଥିଲେ ପ୍ରେସିଡେଣ୍ଟ। ଧର୍ମ ହେଲା କି ଅର୍ଥାତ୍ ଅଭିଧାମ ପିଟକ ସେତେବେଳେ ଲେଖା ହେଇଥିଲା। ଠିକ ଅଛି। ଦେନ୍ ସେହିପରି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲକୁ କିପରି ମନେ ରଖିବା? କନିଷ୍କ କୁଶ ଧରି ବଣରେ ବସୁ ମହାହୀନ ପରି। ଅର୍ଥାତ୍ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କନିଷ୍କଙ୍କ ସମୟରେ ହେଇଥିଲା। କୁଶ ମିନ୍ସ କୁଷାଣ ଡାଇନାଷ୍ଟିର ସେ ଥିଲେ। ବଣରେ ମିନ୍ସ କୁଣ୍ଡଳ ବଣରେ ହେଇଥିଲା। ବସୁ ମିନ୍ସ ବସୁମିତ୍ର ସେତେବେଳେ ପ୍ରେସିଡେଣ୍ଟ ଥିଲେ ଏବଂ ମହାଯାନ ଏବଂ ହୀନଯାନ ଏଇ ଦୁଇ ସମ୍ପ୍ରଦାୟରେ ଭାଗ ହେଇଥିଲା ବୁଦ୍ଧିଜିମ୍। ଠିକ ଅଛି। ତାହେଲେ ପୁଣି ଥରେ ମୁଁ ସେଣ୍ଟେନ୍ସ ଗୁଡ଼ିକୁ ପଢି ଦଉଛି, ସୋ that easy ହବ ମନେ ରଖିବା ପାଇଁ। ଅଜା ହରି ଗୃହରେ ବସି ବିଣାରେ ସୂତା ଗୁଡେଇ କାଶୁଛନ୍ତି। କଳା ନାଗ ଦେଖି ସବା ବଡ଼ ଭାଇ ଥରି ଥରି ମହାଯାନରେ ଗଲେ। ଅଶୋକ ମରିବା ପରେ ପାତାଳରେ ପୋତା ହେଲା, ଧର୍ମ ହେଲା କି? କନିଷ୍କ କୁଶ ଧରି ବଣରେ ବସୁ ମହାହୀନ ପରି। ଠିକ ଅଛି। ତ ଏଇ ଯୋଉ ସର୍ଟକଟ୍ ଟ୍ରିକ୍ସ ଗୁଡ଼ିକ ମୁଁ କହିଲି, ସେଗୁଡ଼ିକ ଯଦି 4-5 ଥର ଆପଣମାନେ ପଢି ଦିଅନ୍ତି, ତାହେଲେ ମୁଁ 100% ସିଓର ଏଗୁଡ଼ିକ ପୁରାପୁରି ସବୁଦିନ ପାଇଁ ମନେ ରହିଯିବ। ଠିକ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.